ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏ ଭିଡ଼ିଓରେ, ଘରେ ଯଦି ଆପଣମାନେ ପ୍ରଭୁ ବାଳଗୋପାଳ ବା ଯାହାକୁ ଆମେ ଆଣ୍ଠୁଆ ଗୋପାଳ ବୋଲି କହୁଛେ, ତାଙ୍କୁ ରଖିକି ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, କେଉଁ ନୀତି ନିୟମରେ ପୂଜା କରିବେ ଏବଂ ଆଣ୍ଠୁଆ ଗୋପାଳଙ୍କୁ ଯଦି ଘରେ ରଖିକି ପୂଜା କରୁଛନ୍ତି, କ'ଣ ସାବଧାନତା ଅବଲମ୍ବନ କରିବେ। କାରଣ ଦର୍ଶକ ବନ୍ଧୁ, ଆମେ ଘରେ ପ୍ରତ୍ୟେକ ଦିନ ଯେତେବେଳେ ପୂଜା କରିଥାଉ, ପଞ୍ଚଦେବତାଙ୍କ ସହିତ ଆମର ଆରାଧ୍ୟ ଦେବୀ ଦେବତା, କୂଳ ଦେବୀ ଦେବତା, ତା ସହିତ ଯାହାଙ୍କ ପାଖରେ ଆମର ଶ୍ରଦ୍ଧା ଥାଏ, ଆମେ ଯାହାଙ୍କୁ ବିଶ୍ୱାସ କରୁ, ତାଙ୍କୁ ମଧ୍ୟ ପୂଜା କରୁ। ତେବେ ଘରମାନଙ୍କରେ ଗୃହସ୍ଥ ଜୀବନରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ସହିତ, ଶାଳଗ୍ରାମଙ୍କର ପୂଜା ସହିତ ଆମେ ବାଳଗୋପାଳଙ୍କୁ ପୂଜା ବିଶେଷ ଭାବରେ କରିଥାଉ। କାରଣ ଯଦି ବାଳଗୋପାଳ ବା ଯାହାକୁ ସନ୍ତାନ ଗୋପାଳ ବା ଆଣ୍ଠୁଆ ଗୋପାଳ ବୋଲି କୁହାଯାଏ, ତାଙ୍କୁ ଯଦି ଶ୍ରଦ୍ଧାର ସହିତ ସେବା କରାଯାଏ, ପୂଜା କରାଯାଏ, ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରାଯାଏ, ତେବେ ପ୍ରଭୁ ଶ୍ରୀ ନାରାୟଣ ସେହି ବାଳଗୋପାଳଙ୍କ ସ୍ୱରୂପରେ ଅନନ୍ତ କୃପା ବାରିଧାରା ବର୍ଷଣ କରିଦେଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଅନେକ ଲୋକଙ୍କ ଠାରୁ ଆପଣମାନେ ଶୁଣିଥିବେ ଯେ ପ୍ରଭୁ ବାଳଗୋପାଳଙ୍କୁ ଯଦି ଆମେ ଘରେ ରଖିବା, କିଛି ବିଶେଷ ନୀତି ନିୟମକୁ ମାନିବାକୁ ପଡ଼ିବ। ତେବେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁ କେତେକ ସହଜ ସରଳ ନିୟମକୁ ଆପଣମାନେ ସମସ୍ତେ ମାନିପାରିବେ। କାରଣ ପ୍ରତ୍ୟେକଟି ନୀତି ନିୟମକୁ ମାନିବା ସମସ୍ତଙ୍କ ପକ୍ଷେ ସବୁବେଳେ ସମ୍ଭବପର ନୁହେଁ। ଆଣ୍ଠୁଆ ଗୋପାଳଙ୍କ ସମ୍ପର୍କରେ ଯେଉଁ କେତେକ ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିଥିଲି, ଆପଣମାନେ ଅନେକ ମାତ୍ରାରେ ତାକୁ ଭଲ ପାଇବା ଦେଇଛନ୍ତି। ଅନେକ ଦର୍ଶକ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ଆମେ ଘରୁ ବାହାରକୁ କୁଆଡ଼େ ଯିବୁ, ଆଣ୍ଠୁଆ ଗୋପାଳଙ୍କୁ ସାଙ୍ଗରେ ନେଇକି ଯିବୁ ନା ନାହିଁ, କିପରି ଭାବରେ ତାଙ୍କର ପୂଜା କରିବୁ, ତାଙ୍କୁ ଏକୁଟିଆ ଛାଡ଼ିକି ଯିବୁ ନା ନାହିଁ, ଏହିପରି ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ରହିଛି। ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆମେ ନୀତି ନିୟମ ପୂଜା କଥା ଆଲୋଚନା କରିବା ସହିତ ଆପଣମାନଙ୍କର ଯାହା କିଛି ପ୍ରଶ୍ନ ବି ରହିଥିଲା, ତାର ଉତ୍ତର ଦେବାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ପୂର୍ଣ୍ଣବ୍ରହ୍ମ ଶ୍ରୀ ନାରାୟଣ ତାଙ୍କର ବାଳ ସ୍ୱରୂପ ହେଉଛନ୍ତି, ଶିଶୁ ସ୍ୱରୂପ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଅନେକ ଲୀଳା ଦେଖାଇଛନ୍ତି। ପୁତନା ରାକ୍ଷସୀକୁ ବଧଠାରୁ ଆରମ୍ଭ କରି, ବକାସୁର ବଧଠାରୁ ଆରମ୍ଭ କରି, ନିଜର ମାମୁଁ କଂସକୁ ବଧ କରିବା ଠାରୁ ଆରମ୍ଭ କରି ଅନେକ ରାକ୍ଷସକୁ ବଧ କରିବା ସହିତ ତାଙ୍କର ଯେଉଁ ମୁଖ୍ୟ ଭୂମିକା ଥିଲା ଯେ ଗୋପ ବୃନ୍ଦାବନରେ ଗୋପୀ ଗୋପାଙ୍ଗନାମାନଙ୍କ ସହିତ ସେ ମହାରାସେଶ୍ୱର ଭାବରେ ରସରାସର ଯେଉଁ ପ୍ଲାବିତ ଧାରା ସୃଷ୍ଟି କରିଥିଲେ, ସେଇ ରସରାସର ପ୍ଲାବନ ଧାରାରେ ସମଗ୍ର ସୃଷ୍ଟି ବନ୍ଧା ହୋଇଯାଇଥିଲା। ଏବେ ମଧ୍ୟ ଆମେମାନେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଏବଂ ଗୋପୀ ଓ ଗୋପାଙ୍ଗନାମାନଙ୍କର ସେଇ ଅମୃତମୟ ପ୍ଲାବନମୟ ରସସିକ୍ତ ଧାରାର ପ୍ରବାହରେ ଆମେମାନେ ମଧ୍ୟ ଧନ୍ୟ ହୋଇଯାଉଛେ। ସେ କଥାକୁ ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ଶ୍ରବଣ କରୁଛେ, ଯେତେବେଳେ ଜାଣୁଛେ, ନିଜ ମଧ୍ୟରେ ଉପଲବ୍ଧି କରୁଛେ, ଆମେ ମଧ୍ୟ ଆମ ହୃଦୟକୁ ଗୋଟିଏ ଆନନ୍ଦମୟ ପ୍ରବାହରେ ପ୍ରବାହିତ କରୁଛେ। ତେବେ ଯେତେବେଳେ ପ୍ରଭୁ ବାଳଗୋପାଳଙ୍କର ପୂଜା ଆରାଧନା କଥା ଆମେ ଆଲୋଚନା କରିବା, କେତେ ଗୁଡ଼ିଏ ନିୟମକୁ ଆମକୁ ମାନିବାକୁ ପଡ଼ିଥାଏ। କାରଣ ସେ ଶିଶୁ ସ୍ୱରୂପ, ତେଣୁ ତାଙ୍କୁ ବିଶେଷ ଭାବରେ ଯତ୍ନ ନେବାକୁ ମଧ୍ୟ ପଡ଼ିଥାଏ। ଏବଂ ଯଦି ପୂଜା କଥା ଆମେ ଆଲୋଚନା କରିବା, ଦିନରେ 3 ଥର ତାଙ୍କର ପୂଜା କରାଯାଏ। ଭୋଗ ନୈବେଦ୍ୟ 3 ଥର ଦିଆଯାଏ, ସକାଳ ସମୟରେ, ସନ୍ଧ୍ୟା ସମୟରେ ଏବଂ ରାତ୍ର ପହୁଡ଼ ସମୟରେ। 3 ଥର ନିହାତି ଭାବରେ ଆପଣମାନେ ବାଳଗୋପାଳଙ୍କର ପୂଜା କରି ତାଙ୍କୁ ଭୋଗ ଦେବେ। ଇଏ ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମଟି ହେଉଛି ଦର୍ଶକ ବନ୍ଧୁ, ବାଳଗୋପାଳଙ୍କୁ ଯଦି ଆପଣମାନେ ଘରେ ରଖି ପୂଜା କରୁଛନ୍ତି, କେଉଁ ଦିଗରେ ରଖି ତାଙ୍କୁ ପୂଜା କରିବେ। ଯେପରି ଭାବରେ ଆମର ସମସ୍ତ ଦେବୀ ଦେବତାଙ୍କୁ ଆମେ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ରଖିଥାଉ ଏବଂ ତାଙ୍କର ମୁଖ ପଶ୍ଚିମ ଦିଗକୁ ରହିଥାଏ, ଘରେ ଯଦି ଆପଣମାନେ ବାଳଗୋପାଳଙ୍କୁ ରଖି ପୂଜା କରୁଛନ୍ତି, ତାଙ୍କର ମୁଖ ମଧ୍ୟ ପଶ୍ଚିମ ଦିଗକୁ ରଖିବେ। ଯଦି ଘରେ ଠାକୁର ଘରେ ଦେବୀ ଦେବତାଙ୍କର ମୁଖ ପଶ୍ଚିମ ଦିଗକୁ ରହେ, ତାହା ଅତ୍ୟନ୍ତ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। ଏବଂ ତାଙ୍କୁ ଖଟୁଳିରେ ରଖିବେ, ପୂଜା ଖଟୁଳି ରଖିପାରିବେ ବା ସ୍ୱତନ୍ତ୍ର ଖଟୁଳିରେ ମଧ୍ୟ ତାଙ୍କୁ ବସେଇ ପାରିବେ। ଘରର ଅନ୍ୟତ୍ର ଏଠି ସେଠି ଯେକୌଣସି ଜାଗାରେ ତାଙ୍କୁ ରଖିବେ ନାହିଁ। ଆପଣମାନେ ଅନେକ ଭିଡ଼ିଓରେ ଦେଖିଥିବେ, ପ୍ରଭୁ ଶ୍ରୀ ବାଳଗୋପାଳଙ୍କୁ ଏଣେ ତେଣେ ଘରର ଯେଉଁଠି ପାରେ ସେଇଠି ରଖିଦେଉଛନ୍ତି ଲୋକମାନେ। ମାତ୍ର ତାହା ଶାସ୍ତ୍ର ସମ୍ମତ ଉଚିତ ନୁହେଁ। କାରଣ ଶିଶୁ ସ୍ୱରୂପ ହେଲେ ମଧ୍ୟ ସେ ହେଉଛନ୍ତି ସ୍ୱୟଂ ଶ୍ରୀହରି ନାରାୟଣ ଏବଂ ତାଙ୍କୁ ଯେପରି ଭାବରେ ଯଥୋଚିତ ସମ୍ମାନ ଦେବା କଥା ଏବଂ ଯେହେତୁ ସେ ଶିଶୁ ସ୍ୱରୂପ, ତାଙ୍କୁ ଆହୁରି ସମ୍ମାନ ଏବଂ ଆହୁରି ଶ୍ରଦ୍ଧା ଦେବା କଥା। ତେଣୁ ଠାକୁର ଘରେ ଖଟୁଳି ମଧ୍ୟରେ ବା ସ୍ୱତନ୍ତ୍ର ଖଟୁଳିରେ ହିଁ ତାଙ୍କୁ ରଖିବେ, ଉତ୍ତର ପୂର୍ବ କୋଣରେ ରଖିବେ ଏବଂ ତାଙ୍କର ମୁଖ ପଶ୍ଚିମ ଦିଗକୁ ହିଁ ରହିବ। ଏହା ଅତ୍ୟନ୍ତ ଶୁଭପ୍ରଦ। ଯଦି ଅସୁବିଧା କିଛି ଅଛି, ଆପଣମାନେ ଥାକରେ ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ତାହେଲେ ମଧ୍ୟ ରଖିପାରିବେ, ମାତ୍ର ତାଙ୍କର ମୁଖକୁ ନିହାତି ଭାବରେ ପଶ୍ଚିମ ଦିଗକୁ ହିଁ ରଖିବେ। ଏବେ ଆସନ୍ତୁ ଆଲୋଚନା କରିବା ତାଙ୍କର ଖଟୁଳି କଥା। ଆଜିକାଲି ବଜାରରେ ଆପଣମାନେ ଦେଖୁଥିବେ ଅନେକ ପ୍ରକାର ଖଟୁଳି ପ୍ରଭୁ ଶ୍ରୀ ବାଳଗୋପାଳଙ୍କ ପାଇଁ ମିଳୁଛି। ତାକୁ ଚାହିଁଲେ ଆପଣମାନେ ଆଣିପାରିବେ, ନଚେତ୍ ସ୍ୱତନ୍ତ୍ର ଭାବରେ କାଠର ଖଟୁଳିରେ ମଧ୍ୟ ବସେଇ ପାରିବେ। ବାଳଗୋପାଳଙ୍କ ପୂଜା ଯେତେବେଳେ ଆପଣମାନେ କରୁଛନ୍ତି ବା ଅନ୍ୟ ଦେବୀ ଦେବତାଙ୍କର ପୂଜା କରୁଛନ୍ତି, ମନେ ରଖିବେ ଭୂମି ପତନ ଠାରୁ ବା ଚଟାଣ ଠାରୁ 6 ଇଞ୍ଚ ଉପରେ ନିହାତି ଭାବରେ ଠାକୁରମାନଙ୍କୁ ଆପଣମାନେ ରଖିବେ। ଖଟୁଳି ଭୂମିକୁ ଲାଗିକି ରହିବ, ମାତ୍ର 6 ଇଞ୍ଚ ଉପରକୁ ହିଁ ଠାକୁରମାନଙ୍କର ମୂର୍ତ୍ତି ବା ଚିତ୍ରପଟକୁ ରଖିବେ। ସେହିପରି ଭାବରେ କାନ୍ଥକୁ ଲଗେଇକି ଖଟୁଳିକୁ କେବେ ରଖିବେ ନାହିଁ। ପ୍ରଭୁ ବାଳଗୋପାଳଙ୍କୁ ଯେତେବେଳେ ରଖୁଛନ୍ତି ଆପଣମାନେ, କାନ୍ଥକୁ ଲଗେଇକି ଖଟୁଳି ରଖିବେ ନାହିଁ ବା ଅନ୍ୟ କୌଣସି ଆସ୍ଥାନ ଯାହା ଆପଣମାନେ ସେଇ ଆସ୍ଥାନରେ ବାଳଗୋପାଳଙ୍କୁ ବସାଉଥିବେ, ତାକୁ କାନ୍ଥକୁ ଲଗେଇକି ରଖିବେ ନାହିଁ। ଇଏ ହେଉଛି ସାଧାରଣ କିଛି ନିୟମ। ଏବଂ ବାଥରୁମ୍, ଶୌଚାଳୟ, ସିଢ଼ି ତଳେ, ରୋଷେଇ ଘର ପାଖରେ, ଶୋଇବା ଘରେ ମଧ୍ୟ ରଖିବେ ନାହିଁ। ଆପଣମାନେ ହୁଏତ ଭାବୁଥିବେ ଯେ ଅନେକ ଭିଡ଼ିଓରେ ଆମେ ଦେଖୁଛୁ ପ୍ରଭୁ ବାଳଗୋପାଳଙ୍କୁ ଆମେ ଶ୍ରଦ୍ଧାରେ ଯେଉଁଠି ପାରିବୁ ସେଇଠି ରଖିପାରିବୁ, ମାତ୍ର ତାହା ଉଚିତ ନୁହେଁ। ପ୍ରଭୁଙ୍କୁ ସଦାସର୍ବଦା ସମ୍ମାନ ଦେଇ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ମାତ୍ର ଶାସ୍ତ୍ର ସମ୍ମତ ବିଧିକୁ ଅବଲମ୍ବନ କରି ହିଁ ଆପଣମାନେ ଯଦି ପୂଜା କରିବେ, ପୂଜାର ସୁଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ବାଳଗୋପାଳଙ୍କର ପୂଜା କଥା। ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ସକାଳ ସମୟରେ ଥରେ ପୂଜା କରିବେ। ସବୁ ଦେବୀ ଦେବତାଙ୍କୁ ଯେପରି ପୂଜା କରୁଛନ୍ତି, ସକାଳ ସମୟରେ ପୂଜା କରିବେ। ଯଦି ଆପଣମାନେ ବାଳଗୋପାଳଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ସ୍ନାନ କରାଇବେ। ପ୍ରତ୍ୟେକ ଦିନ ପିତ୍ତଳ ଥାଳି ଗୋଟିଏ ନେବେ। ପିତ୍ତଳ ଥାଳିରେ ନାନା ପ୍ରକାର ସୁଗନ୍ଧିତ ପୁଷ୍ପ, ଚନ୍ଦନ, ତୁଳସୀ କିଛି ପକାଇବେ। ବାଳଗୋପାଳଙ୍କ ମୂର୍ତ୍ତିଙ୍କୁ ଆଣି ତାକୁ ଥାଳି ମଧ୍ୟରେ ରଖିବେ ଏବଂ ତାଙ୍କୁ ଆପଣ ଜଳ ସ୍ନାନ କରାଇ ପାରିବେ, ଜଳରେ କିଛି ଗଙ୍ଗା ଜଳ ମିଶାଇକି, କିମ୍ବା କ୍ଷୀର ସ୍ନାନ ବି କରାଇ ପାରିବେ, କିମ୍ବା କ୍ଷୀର, ଦହି, ଘିଅ, ମହୁ, ଶର୍କରା, ପଞ୍ଚାମୃତ ସ୍ନାନ ଏକତ୍ର ଭାବରେ ବା ପୃଥକ ପୃଥକ ଭାବରେ ମଧ୍ୟ କରାଇ ପାରିବେ। ସାଧାରଣତଃ ବିଶେଷ ଦିନମାନଙ୍କରେ ପଞ୍ଚାମୃତରେ ଅନେକ ଲୋକ ସ୍ନାନ କରାଇଥାନ୍ତି। ଆପଣମାନେ ଚାହିଁଲେ ପ୍ରତ୍ୟେକ ଦିନ କରିପାରିବେ, ନହେଲେ ବିଶେଷ ଦିନମାନଙ୍କରେ ମଧ୍ୟ ସ୍ନାନ କରାଇପାରିବେ। ଏବଂ ଯଦି କ୍ଷୀର ସ୍ନାନ ସବୁଦିନ କରିବାକୁ ଚାହୁଁଛନ୍ତି ମଧ୍ୟ ତାହା ଉତ୍ତମ। କ୍ଷୀର ସ୍ନାନ କରିବା ଦ୍ୱାରା ବାଳଗୋପାଳ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି, କାରଣ କ୍ଷୀର ଭୋଗ, କ୍ଷୀରି ଭୋଗ ତାଙ୍କର ହେଉଛି ପ୍ରିୟ। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ପ୍ରତ୍ୟେକ ଦିନ କ୍ଷୀର ସ୍ନାନ ମଧ୍ୟ କରାଇପାରିବେ। ସ୍ନାନ କରାଇଦେଲା ପରେ ତାଙ୍କର ଶ୍ରୀଅଙ୍ଗକୁ ଭଲ ଭାବରେ ପୋଛିଦେବେ ଏବଂ ଯଦି ଆପଣ ତାଙ୍କ ପାଇଁ ଅଲଗା ସେଟ୍ର ଲୁଗା ରଖିଛନ୍ତି, ପ୍ରତ୍ୟେକ ଦିନ ଚାହିଁଲେ ମଧ୍ୟ ଆପଣମାନେ ତାଙ୍କର ଯେଉଁ ଆସ୍ଥାନ ତାର ଲୁଗା ବା ବସ୍ତ୍ର ଏବଂ ତାଙ୍କୁ ପିନ୍ଧେଇବା ବସ୍ତ୍ର, ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବସ୍ତ୍ର ମଧ୍ୟ ପିନ୍ଧେଇ ପାରିବେ। 7 ବାରରେ ଆପଣମାନେ ଭିନ୍ନ ଭିନ୍ନ 7ଟି ଲୁଗା ବା 7ଟି ବସ୍ତ୍ର ମଧ୍ୟ ପିନ୍ଧେଇ ପାରିବେ। ଏବଂ ଆଜିକାଲି ତ ବଜାରରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମୁକୁଟ, ମାଳି, ବଂଶୀ ଏସବୁ ମଧ୍ୟ ମିଳୁଛି ଏବଂ ଘୁଙ୍ଗୁର, ଯାହାକୁ ଆମେ ସାଧାରଣତଃ ତାଙ୍କୁ ପିନ୍ଧେଇ ଦେଇଥାଉ, ଘୁଙ୍ଗୁର ବା ପାଉଁଜି, ତାକୁ ମଧ୍ୟ ଆପଣମାନେ ପିନ୍ଧେଇ ପାରିବେ। ଯେହେତୁ ସେ ଆଭୂଷଣ ପ୍ରିୟ, ଶ୍ରୀବିଷ୍ଣୁଙ୍କର ସ୍ୱରୂପ, ଅଳଙ୍କାର ପ୍ରିୟ ବିଷ୍ଣୁ ବୋଲି କୁହାଯାଏ। ଅଳଙ୍କାର ପ୍ରିୟ ବିଷ୍ଣୁ, ଗଣେଶ ମୋଦକାଙ୍କି, ବାରିଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଘୃତଧାରା ପ୍ରିୟ ବହ୍ନି। ତେଣୁ ଶ୍ରୀ ବିଷ୍ଣୁ ନାରାୟଣ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଯେତେ ଆଭୂଷଣରେ ଆପଣମାନେ ବାଳଗୋପାଳଙ୍କୁ ସଜ୍ଜିତ କରିବେ, ସେ ମଧ୍ୟ ଆହୁରି ଖୁସି ହେବେ। ତା ସହିତ ପ୍ରଭୁଙ୍କୁ ସ୍ନାନ କରାଇବା ପରେ ତାଙ୍କର ଶ୍ରୀଅଙ୍ଗକୁ ଭଲ ଭାବରେ ପୋଛିକି ତାଙ୍କୁ ବସ୍ତ୍ର ଦେବେ, ମୁକୁଟ, ମାଳି, ଅଳଙ୍କାର, ବଂଶୀ ଦେବେ ଏବଂ ତାପରେ ପରେ ଗନ୍ଧ ବା ଚନ୍ଦନ ଦେବେ, ଶ୍ୱେତ ଚନ୍ଦନ ଦେବେ। ପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ରକ୍ତ ଚନ୍ଦନ କେବେ ବି ଦେବେ ନାହିଁ, ଶ୍ୱେତ ଚନ୍ଦନ ଦେବେ। ଏବଂ ତାଙ୍କର ପ୍ରିୟ ତୁଳସୀ, ତୁଳସୀ ମାଳକୁ ଦେଇପାରିବେ। ଧଳା ଓ ହଳଦିଆ ରଙ୍ଗର ଯେକୌଣସି ସୁଗନ୍ଧିତ ପୁଷ୍ପ ଆପଣମାନେ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଦେଇପାରିବେ ଏବଂ ଶାଳଗ୍ରାମକୁ ବି ଦେଇପାରିବେ। ଏବଂ ବାଳଗୋପାଳଙ୍କ ପୂଜାରେ ମଧ୍ୟ ଧଳା ଓ ହଳଦିଆ ରଙ୍ଗର ପୁଷ୍ପ ଦେବେ। ବିଶେଷ ଭାବରେ ଧଳା ରଙ୍ଗର ପୁଷ୍ପ ଦେଲେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି ଏବଂ ହଳଦିଆ ରଙ୍ଗର ପୁଷ୍ପ ମଧ୍ୟ ଦେଇପାରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ବାଳଗୋପାଳଙ୍କର ପୂଜା ଆମେ 3 ଓଳି, ଅର୍ଥାତ୍ ସକାଳ ସମୟରେ, ସନ୍ଧ୍ୟା ସମୟରେ, ରାତ୍ର ସମୟରେ ପୂଜା କରିବା। ଆପଣମାନେ ଚାହିଁଲେ ମଧ୍ୟ ସକାଳ ସମୟରେ କରିପାରିବେ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରୁଛନ୍ତି, ମଧ୍ୟାହ୍ନ 12ଟା ପୂର୍ବରୁ କରିପାରିବେ, 12ଟା ପରେ ଆଉ ପୂଜା କରିବେ ନାହିଁ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରିବେ। 3 ଥର ବାଳଗୋପାଳଙ୍କର ପୂଜା ନିହାତି ଭାବରେ କରିବେ। ଯଦି 3 ଥର କରିପାରୁନାହାନ୍ତି, ଅନ୍ତତଃ ଭାବରେ ସକାଳେ ଥରେ ଭୋଗ ଦେବେ ଏବଂ ରାତ୍ର ପହୁଡ଼ ସମୟରେ ଥରେ ଭୋଗ ଦେବେ। ଆପଣଙ୍କ ସୁବିଧା ଅନୁସାରେ ଏହା ନିର୍ଭର କରେ। ପଞ୍ଚୋପଚାର ବିଧିରେ ପୂଜା କରିବେ, ଗନ୍ଧ ବା ଚନ୍ଦନ ଦେବେ, ପୁଷ୍ପ ଦେବେ, ଧୂପ, ଦୀପ, ନୈବେଦ୍ୟ ଏବଂ ଆଳତିକ ବା ଆରତି ଦେଇକି ପୂଜା କରିବେ। ଏବଂ ପ୍ରଭୁ ଶ୍ରୀ ବାଳଗୋପାଳଙ୍କର ଯେତେବେଳେ ଆପଣମାନେ ଭୋଗ ଦେବେ, କୋରା ତାଙ୍କର ଅତ୍ୟନ୍ତ ପ୍ରିୟ। କିଛି ନହେଲେ ଆପଣମାନେ କ୍ଷୀରି ଦେଇପାରିବେ, କ୍ଷୀର ଭୋଗ ମଧ୍ୟ ଦେଇପାରିବେ। ଯଦି ଆପଣ 3 ଥର ଭୋଗ ପ୍ରସ୍ତୁତ କରିପାରୁନାହାନ୍ତି, କ୍ଷୀରି ପ୍ରସ୍ତୁତ କରିପାରୁନାହାନ୍ତି ବା ଅନ୍ୟ କିଛି ଭୋଗ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିପାରୁନାହାନ୍ତି, ଆପଣମାନେ ଚାହିଁଲେ କ୍ଷୀର ଟିକିଏ ଭୋଗ କରି ମଧ୍ୟ ଦେଇପାରିବେ। କଞ୍ଚା କ୍ଷୀର ଦେବେ ନାହିଁ। ବାଳଗୋପାଳଙ୍କୁ କଞ୍ଚା କ୍ଷୀର ଦିଆଯାଏ ନାହିଁ।
ଟିକେ ଉଷୁମ କରିକି, ହାଲକା ଉଷୁମ କରିକି କ୍ଷୀରକୁ ଦେବେ। ଯେମିତି ଛୋଟିଆ ଶିଶୁଟିଏକୁ ଆମେ ଭୋଗ ଦେଇଥାଉ, ତାଙ୍କୁ ମଧ୍ୟ ଆମେ ସେହିପରି ଭାବରେ ଯତ୍ନର ସହିତ ତାଙ୍କୁ ଆରାଧନା କରିବା ଉଚିତ। ଏବଂ ଆରାଧନା କରିବା ଦ୍ୱାରା ତାଙ୍କର ଯେଉଁ କୃପାମୃତ ବର୍ଷଣ ହୁଏ, ସମସ୍ତ ପ୍ରକାର ମଙ୍ଗଳକାରକ ସାବ୍ୟସ୍ତ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ଯଦି ଚାହିଁବେ ମଧ୍ୟ ଖେଚୁଡ଼ି ଦେଇପାରିବେ। ମାତ୍ର 3 ଥର ପ୍ରଭୁଙ୍କୁ ଭୋଗ ଦେବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା ଯେ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଆପଣମାନେ ବାଳଗୋପାଳଙ୍କୁ ସାଙ୍ଗରେ ନେଇକି ଯିବେ କି ନାହିଁ। ବାଳଗୋପାଳଙ୍କ ମୂର୍ତ୍ତି ସାଧାରଣତଃ ପୂଜା ଘରେ ରଖାଯାଏ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ଦେବୀ ବା ଦେବତାଙ୍କର ମୂର୍ତ୍ତି ବା ଚିତ୍ରପଟ ବା ଏପରିକି ଭାଗବତଙ୍କୁ ମଧ୍ୟ ଘରୁ ବାହାରକୁ ନେବା ଉଚିତ ନୁହେଁ। କାରଣ ଯେଉଁ ଆସ୍ଥାନରେ ଆମେ ତାକୁ ବସେଇ ବର୍ଷ ସାରା ପୂଜା କରିଥାଉ, ଠାକୁରମାନେ ସେହି ଆସ୍ଥାନରେ ହିଁ ବସିବା ଉଚିତ ଏବଂ ଆବଶ୍ୟକ। ତେବେ ଯଦି ବାଳଗୋପାଳଙ୍କର ମୂର୍ତ୍ତି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ ସାଙ୍ଗରେ ନେଇକି ଯିବେ, କାରଣ ସେ ଶିଶୁ ସ୍ୱରୂପ, ତାଙ୍କୁ ଆପଣ କେଉଁଠିକି ବି ଚାହିଁଲେ ନେଇଯାଇ ପାରିବେ, ତାଙ୍କୁ ପୂଜା କରିପାରିବେ। କାରଣ 3 ଥର ତାଙ୍କୁ ଆମେ ପୂଜା, ନୈବେଦ୍ୟ, ଭୋଗ ସମର୍ପଣ କରିବାର ବିଧି ରହିଛି ଏବଂ ତାଙ୍କୁ ଆମେ ଉପାସ ରଖିପାରିବା ନାହିଁ, କାରଣ ସିଏ ହେଉଛନ୍ତି ଶିଶୁ ସ୍ୱରୂପ। ଅନ୍ୟ କୌଣସି ଦେବୀ ଦେବତାଙ୍କୁ ଚାହିଁଲେ ଆମେ ଗୋଟେ ଦିନ ବା ଆମେ ଯେତେବେଳେ ଘରେ ରହୁନେ ପୂଜା ହୁଏତ ବନ୍ଦ କରିଦେଇପାରିବା, କିନ୍ତୁ ବାଳଗୋପାଳଙ୍କ ପୂଜା ବନ୍ଦ କରିପାରିବା ନାହିଁ। ତେଣୁ ଆପଣମାନେ ଚାହିଁଲେ ତାଙ୍କୁ ସାଙ୍ଗରେ ନେଇକି ଯାଇପାରିବେ। ଯଦି ନ ନେଇପାରୁଛନ୍ତି, ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଦେବେ। ସେ ହେଉଛନ୍ତି କ୍ଷମା ଅବତାର, କୃପା ସାଗର, କରୁଣା ସାଗର। ତେଣୁ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ହିଁ କରିନେବେ। ତେଣୁ ବାଳଗୋପାଳଙ୍କର ପୂଜାରେ କିଛିଟା ବିଶେଷ ନିୟମ, ଏସବୁ ସହଜ ସରଳ ନିୟମ। ଆପଣମାନେ ଯଦି ବିଶେଷ କିଛି ମନ୍ତ୍ର ବି ଜାଣିନାହାନ୍ତି, ମନେ ରଖିବେ ଭୋଗ ଦେବାର ମନ୍ତ୍ର ପ୍ରଭୁଙ୍କର ହେଉଛି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଏ ଯେଉଁ ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ର, ଏହି ମନ୍ତ୍ରକୁ ଆପଣମାନେ ପ୍ରଭୁଙ୍କୁ ସ୍ନାନ କରାଇବା ସମୟରେ ଜପ କରିପାରିବେ, ସ୍ନାନ କରାଇବା ସମୟରେ ମନ୍ତ୍ର ଉଚ୍ଚାରଣ କରିପାରିବେ, ଭୋଗ ନୈବେଦ୍ୟ ଦେଲାବେଳେ ଉଚ୍ଚାରଣ କରିପାରିବେ, ଅନ୍ୟ ସମୟରେ ମଧ୍ୟ ଉଚ୍ଚାରଣ କରିପାରିବେ। ତା ସହିତ ପ୍ରଭୁଙ୍କର ଯାହା ମନ୍ତ୍ର ଜଣାଣ ଶ୍ଲୋକ ଅଛି ଏବଂ ସ୍ନେହରେ ମଧ୍ୟ ଆପଣମାନେ ତାଙ୍କର ଭଜନକୁ ମଧ୍ୟ ଆବୃତ୍ତି କରିପାରିବେ। ସିଏ ମଧ୍ୟ ସ୍ତୁତି ସ୍ତବ ପ୍ରିୟ। ପ୍ରଭୁ ବାଳଗୋପାଳଙ୍କୁ ଆମେ ସ୍ନେହରେ, ଶ୍ରଦ୍ଧାରେ, ଆଦରରେ, ସମ୍ମାନର ସହିତ ଆମ ଘରେ ରଖିଥାଉ। କାରଣ ଶ୍ରୀହରି ନାରାୟଣ ବିଷ୍ଣୁ ଯିଏ ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର, ସୃଷ୍ଟିର ପାଳକ, ସୃଷ୍ଟିର ଧାରକ, ତାଙ୍କର ବାଲ୍ୟ ସ୍ୱରୂପ ହେଉଛନ୍ତି ପ୍ରଭୁ ଶ୍ରୀ ବାଳଗୋପାଳ। ତେଣୁ ମନରେ କୌଣସି ପ୍ରକାର ଚିନ୍ତା ନ ରଖି ଯେ ଆମେ ଏତେ ବିଧିବିଧାନ କରିପାରୁନାହୁଁ, ପ୍ରଭୁଙ୍କର ପୂଜା ଆମେ କେମିତି କରିବୁ, କ'ଣ ଅସୁବିଧା ହେବ, ସୁବିଧା ହେବ, ଅନେକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆପଣମାନେ ରହିଛନ୍ତି ବୋଲି ଅନେକ ପ୍ରଶ୍ନ ମଧ୍ୟ ମୋତେ କରିଛନ୍ତି ଯେ କିଛି ଲୋକ ମଧ୍ୟ ଆପଣଙ୍କୁ କହୁଛନ୍ତି ଯେ ଏପରି ପୂଜା ନ କଲେ ଏୟା ହେବ, ଅସୁବିଧା ହେବ, ସୁବିଧା, କିଛି ମନକୁ ଆଣିବେନି। ଶ୍ରଦ୍ଧା ଓ ବିଶ୍ୱାସ ହେଉଛି ସବୁଠାରୁ ବଡ଼ କଥା। ଆମେ ଜଞ୍ଜାଳୀ ମଣିଷ, ସାଧାରଣ କଥାଟି ମୁଁ ଆପଣମାନଙ୍କୁ କହୁଛି, ଆମେ ହେଉଛେ ସଂସାରୀ ମଣିଷ। ସଂସାର ଜଞ୍ଜାଳ ରହିଛି ଏବଂ ସେହି ଜଞ୍ଜାଳ ମଧ୍ୟରେ ଆମେ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କୁ ସ୍ମରଣ କରି ପୂଜା କରୁଛେ। ସେଇଥିପାଇଁ ତ ଗୃହସ୍ଥ ଜୀବନ ହେଉଛି ଶ୍ରେଷ୍ଠ। ଆପଣମାନେ ଦେଖିବେ ମଣିଷ ଜୀବନର ଯେଉଁ ଚାରୋଟି ଅବସ୍ଥା, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଶାସ୍ତ୍ରରେ ଗୃହସ୍ଥ ଜୀବନକୁ ଶ୍ରେଷ୍ଠ ବୋଲି କୁହାଯାଉଛି। କାରଣ ସମସ୍ତ କର୍ମ କରିବା ଭିତରେ ମଧ୍ୟ ଆମେ ପରବ୍ରହ୍ମ ପରମେଶ୍ୱରଙ୍କୁ ସ୍ମରଣ କରୁଛେ, ଯଥୋଚିତ ଭାବରେ ଯେତିକି ଦୂର ସମ୍ଭବ ତାଙ୍କର ପୂଜା କରୁଛେ। ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ସବୁଠାରୁ ବଡ଼ କଥା ହେଉଛି ଶ୍ରଦ୍ଧା ଓ ବିଶ୍ୱାସ। ଯଦି ଶ୍ରଦ୍ଧା ଓ ବିଶ୍ୱାସ ଆପଣଙ୍କ ମନରେ ନାହିଁ, ତାହେଲେ ସେ ପୂଜାର ଆରାଧନାର କିଛି ମୂଲ୍ୟ ନାହିଁ। ଖାଲି ମୂଲ୍ୟବାନ ଠାକୁରଙ୍କ ଜିନିଷ ଗୁଡ଼ିଏ କିଣି ତାକୁ ଠାକୁର ଘରେ ରଖି ଗୋଟିଏ ଲୋକ ଦେଖାଣିଆ ଭାବରେ ଯଦି ପୂଜା କରିବା ଆପଣମାନେ, ତାହେଲେ ସେ ପୂଜାର ଫଳ କେବେ ବି ମିଳିବ ନାହିଁ। ଠାକୁରଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରନ୍ତୁ ଏବଂ ସବୁଠାରୁ ଗୋଟିଏ ବିଶେଷ କଥା ମନେ ରଖିବେ, ନିଜ ଠାକୁର ଘରର ପୂଜା ବିଧି କାହାକୁ କେବେ ଦେଖାଇବେ ନାହିଁ। ଆପଣ କେଉଁ ଭାବରେ ଠାକୁରଙ୍କୁ ପୂଜା କରୁଛନ୍ତି, କେଉଁ ବିଧିରେ ପୂଜା କରୁଛନ୍ତି, ତାହା କେବେ କାହାକୁ ଦେଖାଇବେ ନାହିଁ। ଅନେକ ଦର୍ଶକ ମଧ୍ୟ ମୋତେ ପ୍ରଶ୍ନ କରିଥିଲେ ଯେ ପୂଜା ସିଧାସଳଖ ଭାବରେ ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ ତାହାର ଘୋର ବିରୋଧୀ। ଯେତେବେଳେ ଆମେ କୌଣସି ପ୍ରକାର ଭାବରେ ଭକ୍ତିରେ ସମର୍ପଣ ଭାବରେ ଠାକୁରଙ୍କୁ ପୂଜା କରୁଛେ, ଯେକୌଣସି ଦେବୀ ଦେବତା ହୁଅନ୍ତୁ, ତାଙ୍କର ପୂଜା ଆମେ ସର୍ବସାଧାରଣରେ କେବେ ବି ଦେଖାଇବା ଉଚିତ ନୁହେଁ, ଯାହା ଆଜିକାଲି ଅନେକ ଲୋକ ମାନୁନାହାନ୍ତି। ଠାକୁରଙ୍କୁ ଭୋଗ ନୈବେଦ୍ୟ ଦେବାଠୁ ଆରମ୍ଭ କରି କିପରି ବସ୍ତ୍ର ପିନ୍ଧାଉଛନ୍ତି, ଏପରିକି ତାଙ୍କୁ କିପରି ଭାବରେ ସ୍ନାନ କରାଉଛନ୍ତି ତାହାକୁ ମଧ୍ୟ ଦେଖାଉଛନ୍ତି। କେବଳ ଜନ୍ମାଷ୍ଟମୀ ସମୟରେ ବାଳଗୋପାଳଙ୍କ ସ୍ନାନ ସେହି ଭିଡ଼ିଓକୁ ମୁଁ ଅପଲୋଡ଼ କରିଥାଏ, କାରଣ ବାଳଗୋପାଳଙ୍କର ସ୍ନାନ ଦେଖିବା ଗୋଟିଏ ଦୁର୍ଲଭ କଥା। ସେଇ ଗୋଟିଏ ଦିନକୁ ଛାଡ଼ିଦେଲେ ଠାକୁରମାନଙ୍କର ପୂଜା ବିଧି ବିଧାନର କୌଣସି ଭିଡ଼ିଓ ସାଧାରଣତଃ ମୁଁ ଅପଲୋଡ଼ କରେ ନାହିଁ। ବିଶେଷ ଭାବରେ ଭୋଗ ନୈବେଦ୍ୟ ସମର୍ପଣ କରିବା ସମୟରେ ଭିଡ଼ିଓ କେବେ ବି ଅପଲୋଡ଼ ଆପଣମାନେ କରିବେ ନାହିଁ, କାରଣ ଠାକୁର ପୂଜା ଗୁପ୍ତ ଭାବରେ କରାଯାଏ।
କିଛିଟା ନିୟମ ରହିଛି ଯାହାକୁ ସାର୍ବଜନୀନ ଆମେ କରିପାରିବା ନାହିଁ, ମାତ୍ର ତାହାର ବିଧି କ'ଣ ରହିଛି ତାହା ଆପଣମାନଙ୍କୁ ମୁଁ ଜଣାଉଛି। କାହିଁକି ନା ସେଇ ନିୟମରେ ଯଦି ଆପଣମାନେ ପୂଜା କରିବେ, ତାହା ଆପଣମାନଙ୍କ ପାଇଁ ମଙ୍ଗଳ ସାବ୍ୟସ୍ତ ନିହାତି ଭାବରେ ହେବ। ତେଣୁ ଏଇ କେତେ ଗୁଡ଼ିଏ ନିୟମକୁ ମାନିବେ। ପ୍ରଭୁ ଶ୍ରୀ ବାଳଗୋପାଳଙ୍କୁ ଯଦି ଘରେ ରଖୁଛନ୍ତି, ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଆନ୍ତରିକ ଭାବ ସହିତ, ସମର୍ପଣ ଭାବ ସହିତ ତାଙ୍କୁ ପୂଜା କରିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମଃ।